ମୁଁ ତିନି ବାର ମଟନ୍ କରେ। ମୁଁ ନାଇଁ, ଅଲଗା ବାରରେ କରେ ନାହିଁ। ଅଲଗା ବାରରେ ମୁଁ ମଟନ୍ ଆଣେ ନାହିଁ, ବାସି ମାଂସ ବିକେ ନାହିଁ। ମୁଁ ଯାହା ବନେଇବି ସେ ସବୁ ସରିବ। ଆପଣ ଯଦି ତା ପରଦିନ ମାଂସ ଖୋଜିବେ, ମିଳିବ ନାହିଁ। ନାଇଁ, ମୁଁ ସେଇ ତିନି ବାରରେ ହିଁ କରିବି, ଅଲଗା ବାରରେ କରିବି ନାହିଁ।
ରୋଷେଇ ସବୁଦିନ 11:30 ବେଳୁ ସରିଯାଏ। 11:30ରୁ 2:30 ଭିତରେ ଆପଣ ଖାଇବାକୁ ପାଇବେ। 2:30 ପରେ ଖାଇବା ନଥାଉ। ଆଉ ସବୁଦିନ ରୋଷେଇ ହେବ, ଆମର ଫ୍ରିଜ୍ ନାହିଁ। ସବୁଦିନ ରୋଷେଇ ହେବ, ଯାହା ଯେତିକି ରୋଷେଇ ହେବ ସବୁଦିନ ସରିବ। ପୁଣି ତାପରେ ସଉଦା କିଣା ହେବ, ପରିବା କିଣା ହେବ, ପୁଣି ରୋଷେଇ ଆରମ୍ଭ ହେବ। ତାପରେ ନା।
ମୁଁ ଏଠି ହେଉଛି ରେଗୁଲାର କଷ୍ଟମର ଆଜ୍ଞା ଆଙ୍କର, କାରଣ ଏଇଟା ଘରୋଇ ଖାଇବା ପୁରା ମିଳେ ଏଠି ଆଙ୍କର। ଆଉ ମୁଁ ପାଖାପାଖି ବର୍ଷେ ହେଲାଣି ରେଗୁଲାରଲି ଏଠି ଖାଉଛି, କାରଣ ପୁରା କମ୍ ତେଲ ମସଲା ଆଉ
ଆଉ ମଟନର ପୁରା ଦେଖିପାରୁଥିବେ ଝୋଳଟା କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ତା ଉପରେ ଯେଉଁ ଗୁଡ଼ା ମାନେ ଏଇଟା ପିସ୍ଟା ମାନେ ପଇସା ଉଠେଇଦିଏ ନା ହେଲା, ତାର ଜବରଦସ୍ତ ଦେଖାଯାଉଛି। ଦେଖିବା।
ମଟନ କ୍ୱାଣ୍ଟିଟି ପ୍ରବଳ ଅଛି।
କ୍ୱାଣ୍ଟିଟି ବହୁତ ଅଛି, ମାନେ ଟୋଟାଲ ଏତିକି ଯାହା ବି ଦେଇଛନ୍ତି ଟୋଟାଲ ଆର ପ୍ରାଇସ୍ ହେଉଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଭୁବନେଶ୍ୱର ଆଉ କଟକ ମଝିରେ ଥିବା ସୁର ଭାଇଙ୍କ ହୋଟେଲ ପାଖରେ, ଯେଉଁଠିକି ମିଳେ ଗୋଟେ ଦମଦାର ମଟନ୍ ମିଲ୍, ସିଏ ବି ପୁଣି ପୁରା ବହୁତ ହି କମ୍ ପ୍ରାଇସ୍ରେ। ଆଉ ସବୁଠୁ ବଡ଼ କଥା ହେଉଛି ଅନଲିମିଟେଡ଼। ଭାଇ, ମୁଁ ତ ଶୁଣିକି ପୁରା ଏକ୍ସାଇଟମେଣ୍ଟ ଲାଗିଲାଣି। ତ ବେଶୀ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ଇନଷ୍ଟାରେ ମଧ୍ୟ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାରେ ଟିକେ ଯାଇ ଫଲୋ କରିଦେବେ। ଆଉ ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆରମ୍ଭ କରିବା। ଭୋକ ତ ମାନେ ପୁରା ଅଲଗା ପ୍ରକାର ଭାଇ ଲାଗିଲାଣି। ଯେହେତୁ ମଟନ୍ କଥା ଉଠିଛି, ଭୋକ ନଥିଲେ ଭାଇ ଭୋକ କୁଆଡ଼ୁ ହେଲେ କୁଆଡ଼ୁ ପଳେଇ ଆସିବ। ତ ବେଶୀ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଚାଲନ୍ତୁ ଆରମ୍ଭ କରିବା, ତାଙ୍କ ମଟନ୍ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଭାଇ, ଯଦି ଆପଣମାନେ କେହି ଏଠି ଆସିବା ପାଇଁ ଚାହିଁବେ, ଲୋକେସନଟା ଆପଣଙ୍କୁ କହିଦେଉଛି। ତ ଏଇଟା ହେଉଛି ତାଙ୍କ ହୋଟେଲ, ଲେଖା ହେଇଛି ପୁରା ସୁର ଭାଇଙ୍କ ହୋଟେଲ। ତ ଏ ରାସ୍ତାଟା ଆପଣଙ୍କର ଦେଖିପାରୁଥିବେ ଆସିଛି ଭୁବନେଶ୍ୱର ପଟୁ। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଯେଉଁ ପ୍ରତାପ ନଗରୀ ପଡ଼ିବ, ଯେଉଁ ଗେଟ୍ଟା, ଧାକୁଲେଇ ପୀଠ ଯେଉଁ ଗେଟ୍ଟା ପଡ଼ିବ, ସେ ଗେଟ୍ରୁ ଆପଣ ତଳପଟେ ଆସିବେ। ମାନେ ଯେଉଁଟା ଫ୍ଲାଏଓଭର ଉପରେ ରାସ୍ତାଟା ଯାଇଛି, ସେଇପଟେ ନ ଯାଇକି ତଳପଟେ ଆସିବେ। ତଳପଟେ ଆସିଲା ପରେ ଆପଣଙ୍କର ଯେଉଁ ସ୍କୋଡା ସୋରୁମ୍ଟା ପଡ଼ିବ, ଜଷ୍ଟ ତାଠୁ ଟିକେ ଜଷ୍ଟ ଆସିବେ 100 ମିଟର। 100 ମିଟର ଆସିଲା ପରେ ଆପଣଙ୍କ ଏଠି ହୋଟେଲଟା ମିଳିଯିବ। ରାସ୍ତାଟା ଆପଣଙ୍କର ଯାଇଛି କଟକ ଆଡ଼କୁ। କଟକ ଆଡ଼କୁ ଗଲାବେଳେ ଦେଖିବା ଯେଉଁ ବିଜୟ ଢାବା ଗୋଟେ ଅଛି, ବିଜୟ ଢାବାର ଜଷ୍ଟ ମାନେ 50 ମିଟର ପୂର୍ବରୁ ହିଁ ଆପଣଙ୍କ ଲେଫ୍ଟ ସାଇଡ଼୍ ଏଠି ହୋଟେଲଟା ତାଙ୍କର ମିଳିଯିବ। ତ ମୁଁ ଯାଇଛି ମୋ ସାଙ୍ଗ ହୋଟେଲ ପାଖରେ, ତ ଚାଲନ୍ତୁ ମୋ ସହିତ କଥା ହେବା।
ନମସ୍କାର, ମୁଁ ହେଲି ସୁର ଭାଇ। ହେଲା, ଜାଗା ନାଁ ହେଲା ଭାଣପୁର। ମୋ ଏ ହୋଟେଲଟା ହେଉଛି 25 ବର୍ଷର ହୋଟେଲ। ହୋଟେଲଟି ମୋର ତଳେ ଥିଲା। ଆମର ଏଇ ଯେଉଁ ଜାତୀୟ ରାଜପଥ କଡ଼ରେ ଯେତେବେଳେ ସବୁ ଭଙ୍ଗାଭଙ୍ଗି ହେଲା, ହୋଟେଲଟି ଭାଙ୍ଗିଗଲା।
ଗୋଟେ କଥା ମଉସା, ମଟନ୍ ତ ସମସ୍ତେ ଦଉଛନ୍ତି। ବହୁତ ଜାଗାରେ ମଟନ୍ ମିଳୁଛି। ଆପଣଙ୍କ ମଟନରେ କ'ଣ ମାନେ ସ୍ପେଶାଲ କ'ଣ ଅଛି?
ଶୁଣନ୍ତୁ, ମୁଁ ସେବେଠୁ ମଟନ୍ ବେଶୀ କରେନି। ମୁଁ ମଟନ୍ କେବଳ ରୋଷେଇ କରେ। ମୋର ଗ୍ରାହକ ଯେଉଁ ଫିକ୍ସ ଅଛନ୍ତି, 150 ଗ୍ରାହକ, ସେ ମୋ ପାଖେ ମାସକ 30 ଦିନ ଖାଆନ୍ତି। ମୁଁ ସେଇମାନଙ୍କ ପାଇଁ ମାଂସ କରେ। 2 କିଲୋ 3 କିଲୋ ମାଂସ କରେ, ବେଶୀ କରେ ନାହିଁ। ମୁଁ ଜାଣିଛି, ମୁଁ ତ 2-3 କିଲୋ ମାଂସ ବନାଏ। ମୁଁ ଇଆଡ଼ୁ ସିଆଡ଼ୁ ମାଂସ ନ ଆଣିକି ଖାସି ମାଂସ ଆଣିକି କରେ।
ଯେତେବେଳେ ଷ୍ଟାର୍ଟ କରିଥିଲେ, କେତେ ଟଙ୍କା କ'ଣ ମଟନ୍ ଥାଳି ସେତେବେଳେ ଥିଲା?
ନା, ସେତେବେଳେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, 1999 ମସିହାରେ ହୋଟେଲ କଲି। ମୁଁ ଯେଉଁ ଅଫିସ ଲୋକ ମୋ ପାଖେ ଖାଉଥିଲେ, ମୁଁ ସେତେବେଳେ ମିଲ୍ଟା 10 ଟଙ୍କା ବିକୁଥିଲି, ସାଦା ମିଲ୍ଟା। ଆଚ୍ଛା, ମାଂସ ସେତେବେଳେ ବହୁତ ଶସ୍ତା ଥିଲା। ମାଛ ମିଲ୍ଟା 12-13 ଟଙ୍କା ବିକୁଥିଲି। ତେଣୁ ମଟନ୍ ମିଲ୍ଟା ସେତେବେଳେ 20-25 ଟଙ୍କା ଥିଲା। ସେତେବେଳେ ଶସ୍ତା ଯୁଗ ଥିଲା। ତେଣୁ ଏବେ ତ ମଟନ୍ କିଲୋ ଆସି 700 ଟଙ୍କା ହେଲାଣି। ଆଉ ସେଇ ଅନୁସାରେ ମଟନ୍ କିଏ 200 ବିକୁଛନ୍ତି, କିଏ 180 ବିକୁଛନ୍ତି, ମୁଁ 160 ବିକୁଛି।
ପ୍ରାୟ ଲୋକଙ୍କ ମନରେ କୋଶ୍ଚିନ୍ ଥାଏ ଯେ ପ୍ରାୟ ଜାଗାରେ ତ 200 ଉପରେ ମଟନ୍ ନିଅନ୍ତି, 200 କିଏ ଥାନ୍ତି, କିନ୍ତୁ ଆପଣ ଯେଉଁ କେତେ ଦେଉଛନ୍ତି? 160 ଟଙ୍କାରେ।
ଆଜ୍ଞା।
ତ 160 ଟଙ୍କାରେ ଆପଣ ଯେଉଁ ଦେଉଛନ୍ତି, ମାନେ କ'ଣ?
ଶୁଣନ୍ତୁ, ସତ କଥା କହିବାକୁ ଗଲେ କେତେକ ରାଗିବେ, କେତେକ ଅଭିମାନ କରିବେ। ଶୁଣନ୍ତୁ, ମୁଁ ହେଲି ନିଜେ ମାଲିକ, ମୁଁ ନିଜେ ରୋଷେଇ କରେ, ମୋ ଘର ଇଏ, ମୋତେ କାହାକୁ ଭଡ଼ା ଦେବାକୁ ପଡ଼ୁନାହିଁ, ମୁଁ ମିସ୍ତ୍ରୀ ଚାର୍ଜ ଦେଉନାହିଁ, ମୁଁ ନିଜେ ସବୁ କରୁଛି। ମୁଁ କିଲେ ମାଂସ କିଣିକି ଆଣିଲେ ମୁଁ 7ଟା ମିଲ୍ ବିକୁଛି। ଆପଣ ହିସାବ କରନ୍ତୁ, 1660 ଟଙ୍କା ଇଣ୍ଟୁ 7, ତାହେଲେ କେତେ ପଇସା? 7ଟା ମିଲିଲେ କେତେ ପଇସା? ମୁଁ ମାଂସ କିଣିକି ଆଣୁଛି ଏତିକି ପଇସା, ମୋ ଭାତ ଡାଲି ଇତ୍ୟାଦି ଏତିକି ପଇସା। ମୁଁ କିଲେ ମାଂସ ବିକିଲେ, ସତ କଥା କହିବାକୁ ଗଲେ 100 ଟଙ୍କା ଖଣ୍ଡେ ଲାଭ କରେ। ତେଣୁ ମୋ ଲୋକ ସନ୍ତୁଷ୍ଟ, ମୁଁ ବି ସନ୍ତୁଷ୍ଟ। ମୁଁ ଦେଖୁଛି ମୋର 10-12 କିଲୋ ମଟନ୍ ବିକୁଛି, ମୁଁ ଟଙ୍କା 1000 1500 ଯଦି ପାଇଲି, ମୁଁ ବହୁତ ସେତିକିରେ ମୁଁ ସନ୍ତୁଷ୍ଟ ହେଇଗଲି।
କୋଉ କୋଉ ବାରେ ମଟନ୍ ସବୁ
ଆଉ ବୁଧବାର ଆଉ ଶୁକ୍ରବାର, ରବିବାର, ମୁଁ ତିନି ବାର ମଟନ୍ କରେ। ମୁଁ ନାଇଁ, ଅଲଗା ବାରରେ କରେ ନାହିଁ। ଅଲଗା ବାରରେ ମୁଁ ମଟନ୍ ଆଣେ ନାହିଁ, ବାସି ମାଂସ ବିକେ ନାହିଁ। ମୁଁ ଯାହା ବନେଇବି ସେ ସବୁ ସରିବ। ଆପଣ ଯଦି ତା ପରଦିନ ମାଂସ ଖୋଜିବେ, ମିଳିବ ନାହିଁ। ନାଇଁ, ମୁଁ ସେଇ ତିନି ବାରରେ ହିଁ କରିବି, ଅଲଗା ବାରରେ କରିବି ନାହିଁ।
ଆପଣ ଟାଇମିଂଟା ଟିକେ କହିଦିଅନ୍ତୁ, କେତେବେଳେ କ'ଣ ମିଳୁଛି?
ହଁ, ଆପଣ ଯଦି 11:30ରୁ 12ଟା ଭିତରେ ଆସିବେ, ମୋର ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିବ। ଆପଣ ସାଦା ଖାଇପାରିବେ, ବିରିୟାନୀ ଖାଇପାରିବେ, ମଟନ୍ ଖାଇପାରିବେ, ଚିକେନ୍ ଖାଇପାରିବେ, ମାଛ ବି ଖାଇପାରିବେ, ଅଣ୍ଡା ବି ଖାଇପାରିବେ। 12ଟା ଭିତରେ ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଏ।
ସବୁ ଯେଉଁ ପ୍ଲେଟ୍ ମାନେ ଥାଳି ଗୁଡ଼ା ସବୁ ରହୁଛି କେମିତି?
ଆମର ସାଦା ରହୁଛି 60 ଟଙ୍କା। ସାଦାରେ ଆମେ ପାଞ୍ଚ ସାତଟା ଆଇଟମ୍ ଦେବୁ ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ। ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ଆପଣ ଯେତେ ଖାଇପାରିବେ ସାଦାରେ। ଆଉ ମାଛ ଦେବୁ ଗୋଟେ ପିସ୍, ଆଉ 70 ଟଙ୍କା ନେବୁ। ସାଦାରୁ ଦୁଇ ଚାରିଟା ଆଇଟମ୍ ଆପଣଙ୍କୁ ଦିଆହେବ। ଆଉ ଅଣ୍ଡା 2ଟା ଦେବୁ, 70 ଟଙ୍କା ନେବୁ। ସିଏ ବି ସେଇ ସାଦାରୁ ଯାହା ଆପଣ ଦୁଇ ଚାରିଟା ଆଇଟମ୍ ଖାଇପାରିବେ। ମଟନ୍ ବି 160 ଟଙ୍କା, ମଟନ୍ ବି ସେଇଆ ରହିବ। ଆଉ ଚିକେନ୍ ବିରିୟାନୀଟା 100 ଟଙ୍କା, ଚିକେନ୍ ମିଲ୍ଟା 100 ଟଙ୍କା ଆଜ୍ଞା।
ମାନେ ଏଇଟା ରହିଲା ପ୍ଲେଟ୍, ତାପରେ ଯିଏ ଅନଲିମିଟେଡ଼, ଯିଏ ପଛରେ ଯାହା ଖାଇଲା ଆଉ ନା କ'ଣ?
ହଁ। ଆଜ୍ଞା, ଆଉ ଆପଣ ଯଦି ପଛରେ ଆଉ ଏକ୍ସଟ୍ରା ମାଛ ନେବେ, ଏକ୍ସଟ୍ରା ସେଇଟା ଏକ୍ସଟ୍ରା, ହଁ, ଏକ୍ସଟ୍ରା ଲାଗିବ ଆଉ।
ସେଗୁଡ଼ାକ ଏକ୍ସଟ୍ରା କିନ୍ତୁ?
ହଁ।
ଆମ ପାଖରେ ଭାଇ ଅଛନ୍ତି, ଚାଲନ୍ତୁ ଭାଇ ସହିତ କଥା ହେବା। ଭାଇ, ଟିକେ ନାଁଟା ଟିକେ କହିଦେବେ।
ମୋ ନାଁ ଲିଙ୍ଗରାଜ ସାହୁ।
ଆଚ୍ଛା ଭାଇ, ଆପଣଙ୍କର ଏଠି କେବେଠୁ ମାନେ ହେଇଗଲାଣି ଏଠି ହୋଟେଲ?
ଦୋକାନ ଆମର ହେଇଗଲାଣି, ମାନେ ତଳେ ଥିଲା ଦୋକାନ, 99 ମସିହାରୁ ବାବା ଆମର ଦୋକାନ କରିଥିଲେ। ଆଉ ତଳେ ଥିଲା ଦୋକାନ, ଏଇ ଯେଉଁ ହକି ୱାର୍ଲଡ଼ କପ୍ ପାଇଁ ରୋଡ଼ ଏକ୍ସଟେନସନ୍ ହେଲା, ତଳ ଦୋକାନଟା ଭଙ୍ଗା ହେଲା, ତ ଆମ ଘରଟାକୁ ଆମେ ଦୋକାନ କରିଦେଲୁ ଆଉ।
ଆପଣ କ'ଣ ଏବେ ମାନେ ପାଠ ପଢ଼ାପଢ଼ି କରୁଛନ୍ତି?
ହଁ, ମୁଁ MBA କରୁଛି। ମାନେ ବର୍ତ୍ତମାନ ମୁଁ ମାନେ ପାଠପଢ଼ା ଚାଲିଛି ମୋର ବର୍ତ୍ତମାନ ଆଜ୍ଞା।
ପାଠପଢ଼ା ସହିତ ବି ହୋଟେଲ କାମ ବି ସମ୍ଭାଳୁଛନ୍ତି?
ଆଜ୍ଞା। ଆଜ୍ଞା, ଆମର ରୋଷେଇ ସବୁଦିନ 11:30 ବେଳୁ ସରିଯାଏ। 11:30ରୁ 2:30 ଭିତରେ ଆପଣ ଖାଇବାକୁ ପାଇବେ। 2:30 ପରେ ଖାଇବା ନଥାଉ। ଆଉ ସବୁଦିନ ରୋଷେଇ ହେବ, ଆମର ଫ୍ରିଜ୍ ନାହିଁ। ସବୁଦିନ ରୋଷେଇ ହେବ, ଯାହା ଯେତିକି ରୋଷେଇ ହେବ ସବୁଦିନ ସରିବ। ପୁଣି ତାପରେ ସଉଦା କିଣା ହେବ, ପରିବା କିଣା ହେବ, ପୁଣି ରୋଷେଇ ଆରମ୍ଭ ହେବ। ତାପରେ ନା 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 ନା।
ବାସି କେତେବେଳେ? ଯାହା ସବୁ ଫ୍ରେଶ୍।
ଆଜ୍ଞା।
ତ ଆମ ସହିତ ଅଛନ୍ତି Subhendu ଭାଇ, ଆପଣମାନେ ଜାଣିଥିବେ, ଭାଇ ପୁରା ସ୍ନେକ୍ ଏକ୍ସପର୍ଟ ପୁରା ଧରିବାରେ।
Hello.
ତ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଆଉ ନାଁ ତ ପଚାରିବାନି, କାହିଁକି ଭାଇ ତ ଅଲରେଡ଼ି ଫେମସ୍।
ନାଇଁ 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 ଭାଇ, ସେଇଟା ସବୁ ଭାଇ ନାଇଁ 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 ଭାଇ, ସବୁ ଆମ ସବସ୍କ୍ରାଇବର୍ସ ଭାଇମାନେ, ଆପଣମାନେ ସମସ୍ତଙ୍କ ଆଶୀର୍ବାଦ।
ନାଁ ପଚାରିବାଟା ନିଜର
ଆଉ ବାକି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ପଚାରୁଛନ୍ତି। ଆଉ ମୁଁ ଏଠି ହେଉଛି ରେଗୁଲାର କଷ୍ଟମର ଆଜ୍ଞା ଆଙ୍କର, କାରଣ ଏଇଟା ଘରୋଇ ଖାଇବା ପୁରା ମିଳେ ଏଠି ଆଙ୍କର। ଆଉ ମୁଁ ପାଖାପାଖି ବର୍ଷେ ହେଲାଣି ରେଗୁଲାରଲି ଏଠି ଖାଉଛି, କାରଣ ପୁରା କମ୍ ତେଲ ମସଲା। ଆଉ ଯେହେତୁ ମୁଁ ସବୁବେଳେ ବାହାରେ ପ୍ରାୟତଃ ଖାଏ, ଏକା ରୁହେ ଆଉ ରୋଷେଇବାସ କରିପାରେନି, ଆଉ ସେଥିପାଇଁକା ଏଇଠି ଆସି ସବୁବେଳେ ଖାଏ। ମାନେ କମ୍ ପ୍ରାଇସ୍ରେ ଭଲ ଖାଇବା, ଘର ଖାଇବା ମିଳେ, ସେଥିପାଇଁକା ମୁଁ ଏଠିକି ଆସେ।
ଆଚ୍ଛା ଭାଇ, ଯଦି ରେଟିଂ କୁହାହବ, ମାନେ ଆପଣ ତ ଯାହା ବି କହିଲେଣି, ଆଉ ରେଟିଂର କିଛି ଦରକାର ପଡ଼ୁନି। ତଥାପି ଯଦି କୁହାହବ 1ରୁ 10 ଭିତରେ, ତାହେଲେ କେତେ ଜଣ ରେଟିଂ?
20 ଆଜ୍ଞା।
ପୁରା 20?
ଆପଣ ଥରେ ଖାଆନ୍ତୁ ଆସିକି, ଆଉ ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା। କିନ୍ତୁ ମୁଁ କହିବି ଯେଉଁମାନେ, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଥରେ ଆସିକି ଖାଆନ୍ତୁ, ଆପଣମାନେ ଜାଣିପାରିବେ ଜିନିଷର କ୍ୱାଲିଟି।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଏଟା ହେଲା ସାଲାଡ଼। ଏଟା ହେଲା ବାଦାମ ଚୁରା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିକି ବାଦାମ ଚୁରା ଏଇଟା। ଏଟା ହେଲା ଆଳୁ ବଘରା, ଆଳୁ ଭର୍ତ୍ତା ହେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଫୁଟଣ।
ମାନେ ଘରୋଇ ଟାଇପ୍ର।
ଘରେ ଆପଣ ଯାହା ଖାଆନ୍ତି ସେଇ। ଏଇଟା ହେଲା ଆମ୍ବ ଖଟା, ଚିନି ପଡ଼େନି, ଯେହେତୁ ମାନେ ଡାଇବେଟିସ୍ ପେସେଣ୍ଟ କିଛି ରହୁଛନ୍ତି। ଗୁଡ଼ ଘରେ ଯେମିତି କମ ମସଲାରେ ହୁଏ ଆମ୍ବ ଖଟା, ଗୁଡ଼ ପଡ଼ିଥାବ ଆମ୍ବ ଖଟା। ଟିକେ ଆମ୍ବ ସିଜନ ଖରାଦିନ, ନହେଲେ ବିଲାତ ଖଟା। ଏଇଟା ହେଲା କୁନ୍ଦୁରି ଭଜା।
କୁନ୍ଦୁରି ଆଳୁ ଭଜା।
ପୋଟପଡ଼ିଆ ଭଜା ହେଇଛି।
ଖାଲି କୁନ୍ଦୁରି ନା ଆଳୁ?
କୁନ୍ଦୁରି ଆଳୁ ପଡ଼ି ଭଜା ହେଇଛି, ଛଣା ହେଇନି। କରେଇରେ ଯେମିତି ପୋଟପଡ଼ିଆ ଭଜା ହୁଏ ସେମିତି। ଏଇଟା ହେଲା ବୁଟ ଆଳୁ କଖାରୁ ତରକାରୀ, ଯେମିତି ଘରେ ଖାଆନ୍ତି, କମ ତେଲ ମସଲା, ଖାଲି ବଘରା ହେଇଛି।
ଆଚ୍ଛା
ଆଉ କିଛି ହେଇନି, କମ ତେଲ।
ପୁରା simple type।
ପୁରା ସିମ୍ପଲ। ଦେଖନ୍ତୁ, ବୁଟ ଆଳୁ କଖାରୁ ତରକାରୀ ନର୍ମାଲ ଏଇଟା। ଆଉ ଏଇଟା ତ ଡାଲି, ଆଉ ହରଡ଼ ଡାଲି ଏଇଟା। ଆଉ ଯେମିତି ଘରେ ଯେମିତି ବଘରା ହୁଏ ସେମିତି ହରଡ଼ ଡାଲି, ଧନିଆ ପତ୍ର, ଶୁଖିଲା ଲଙ୍କା ପଡ଼ି ହରଡ଼ ଡାଲି। ଆଉ ଏଇଟା ହେଲା 15 ଟଙ୍କା ଚାଉଳ ଭାତ, ଉଷୁନା ଭାତ ଏଇଟା।
ଏଟା ମାନେ ହଁ, ଉଷୁନାଟା। ଅରୁଆ ହଉନି?
ନା, ଅରୁଆ ହୁଏ। ଏଇଟା ହେଲା ପୋଟଳ ଆଳୁ ମସଲା ଦିଆ ଭଜା।
ଆଚ୍ଛା, ମାନେ କୁନ୍ଦୁରି ଆଳୁ ଭଜା ବି ହଉଛି, ତାପରେ ଏଇଟା
ଆମର ଚାରି ପାଞ୍ଚ ପ୍ରକାର ଭଜା ହୁଏ, ଗୋଟେ ପ୍ରକାର ଭଜା ହୁଏ। ଏଇଟା ହେଲା ବନ୍ଧାକୋବି ଭଜା, ଦେଖନ୍ତୁ, ଏଇଟା ହେଲା ବନ୍ଧାକୋବି ଭଜା, ବନ୍ଧାକୋବି ଆଳୁ।
ଏଇଟା କ'ଣ ମାନେ ଯିଏ ଯାହା ମାଗିଲା option ରହୁଛି ନା କଣ?
ଯିଏ ଯାହା ମାଗିବେ ସମସ୍ତଙ୍କୁ ଦିଆହବ। ଯୋଉ ଭଜା, ସାତ ଚାରି ପାଞ୍ଚ ପ୍ରକାର ଭଜା, ଯିଏ ଯାହା ମାଗିବେ ସବୁ ଦିଆହବ ଆଜ୍ଞା।
ଏତିକି ଆଇଟମ୍ ତ ନାଇଁ?
ଏତିକି ଆଇଟମ୍ ହେଇଛି। ଆଇଁଷ ସେପଟେ ଅଛି ଆଉ ମାଛ, ଚିକେନ, ଅଣ୍ଡା, ଚିକେନ ବିରିୟାନୀ ଏଇଠି ରହିଲେ। ଆଇଁଷ ଜିନିଷ ସେପଟେ, ଆଇଁଷ ସାଦା ସବୁ ଅଲଗା ଅଲଗା ରହେ, କିଛି ମିଶେନି। ଆଇଁଷ ଅଲଗା ରହିବ, ସାଦା ତାର ସେପଟେ ଅଲଗା ରହିବ।
ମାନେ କୋଉଥିରେ ମିଶାମିଶି
ନା ନା, ସବୁ ଜିନିଷ ହାତ ଧୁଆ ହବ। ଧର ଯିଏ ଜଣେ ସାଦା ଖାଇବେ, ହାତ ଧୁଆ ହବ, ତାଙ୍କୁ ସାଦା ଦିଆହବ। ଯିଏ ଆଇଁଷ ଖାଇବେ ତାଙ୍କ ଆଇଁଷ, ସବୁ ଜିନିଷ ଅଲଗା ଅଲଗା। ବାସନ କୁସନ ବି ତାର ସବୁ ଅଲଗା ଅଲଗା। ଆଇଁଷ ଜିନିଷ ତା ଷ୍ଟାଣ୍ଡ ଅଲଗା ଅଛି, ମାଛ ଝୋଳ, ଚିକେନ ଝୋଳ, ସେ ସବୁ ଅଲଗା ଅଲଗା ସବୁ ଜିନିଷ ଆଜ୍ଞା।
ତ ଏଇ ମୋର ଆସିକି ପହଞ୍ଚି ଯାଇଛି ମଟନ୍ ମିଲ୍। ଆପଣମାନେ ଦେଖିପାରୁଥିବେ ମଟନ୍ର ମାନେ ଜାଗାଟା ଦେଖିପାରୁଥିବେ, ତାଟିଆଟା କେତେ ବଡ଼ ଅଛି, ହେଲା, ବହୁତ ବଡ଼ ଅଛି। ଆଉ ଆଇଟମ୍ ଗୁଡ଼ାକ ବି ତ ମୁଁ ଆପଣଙ୍କୁ ଦେଖେଇଥିଲି, ତା ଥରେ ଦେଖେଇ ଦେଉଛି। ତ ଭାତ ଦେଇଛନ୍ତି, ଉଷୁନା ଭାତ, ତାପରେ ଅଛି ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼ଟା ଅଛି, କାକୁଡ଼ି ପିଆଜ ସାଲଡ଼। ତା ସହିତ ଅଛି ଏଇଟା ଗୋଟେ ବାଦାମ ଚୁରା, ତା ସହିତ ଅଛି ଆଳୁ କୁନ୍ଦୁରି ଭଜା। ତାପରେ ଏଇଟା ରହିଲା ସ୍ପେଶାଲ ଆମ୍ବ ଖଟାଟା, ମାନେ ପୁରା ବଢ଼ିଆ, ପୁରା ଘରୋଇ ଟାଇପ୍ର ପୁରା ହେଇଛି ଆମ୍ବ ଖଟାଟା। ମୁଁ ତ ଭାବୁଛି ବହୁତ ବଢ଼ିଆ ହେଇଥିବ, ଖାଇଲେ ଜଣାପଡ଼ିବ। ଆଉ ମଟନ୍ର ପୁରା ଦେଖିପାରୁଥିବେ ଝୋଳଟା କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ତା ଉପରେ ଯେଉଁ ଗୁଡ଼ା ମାନେ ଏଇଟା ପିସ୍ଟା ମାନେ ପଇସା ଉଠେଇ ଦିଏ ନା ହେଲା, ତାର ଜବରଦସ୍ତ ଦେଖାଯାଉଛି। ଦେଖିବା।
ମଟନ କ୍ୱାଣ୍ଟିଟି ପ୍ରବଳ ଅଛି।
କ୍ୱାଣ୍ଟିଟି ବହୁତ ଅଛି, ମାନେ ଟୋଟାଲ୍ ଏତିକି ଯାହା ବି ଦେଇଛନ୍ତି, ଟୋଟାଲ୍ ପ୍ରାଇସ୍ଟା ହେଉଛି 160 ଟଙ୍କା। ତାପରେ ମୁଁ ଗୋଟେ ପାଣି ବୋଟଲ ବି ମଗେଇଛି ଏକ୍ସଟ୍ରା, ତ ଏଇଟା 10 ଟଙ୍କା ରହୁଛି। ଯଦି ଆପଣ ଏଇଟା ଅପସନାଲ୍ ରହୁଛି, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ମଗେଇବେ, ନହେଲେ ନାହିଁ। ଆଉ ତ ଦେଖିପାରୁଥିବେ, ମାନେ ପ୍ରାଇସ୍ ହିସାବରେ ଯଦି ଆମେ କହିବା, ଖାଇବା ବହୁତ ବଢ଼ିଆ ଅଛି। ମାନେ ଏତେ ସାରା ଆଇଟମ୍ ଅଛି, ମାନେ ଏଇ ପ୍ରାଇସ୍ରେ ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ଜାଗାରେ ବି ମଟନ୍ ଖାଇଛି ଯାହା ବି, ଖାସ୍ କରି ଏଇ ପ୍ରାଇସ୍ରେ ଏତେଟା ଆଇଟମ୍ କେଉଁଠି ମୋତେ ମାନେ କେଉଁଠି ବି ଦେଖିନଥିଲି। ତ ଭୋକ ବହୁତ ଜୋରେ ଲାଗିଲାଣି, ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ଦେଖିପାରୁଥିବେ ଝୋଳଟା, ଓଫ୍, ମାନେ ମଟନ୍ର ଟେଷ୍ଟଟା କହିବାକୁ ଗଲେ ବେଶୀ ମଟନ୍ରେ ନଥାଏ, ମାନେ ତା ଝୋଳରେ ଥାଏ। ଝୋଳଟା ମାନେ ଦେଖନ୍ତୁ, ଦେଖିଲେ ଯେଉଁ ଟାଇପ୍ର ଲାଗୁଛି, ତ ଏଥିରୁ ଅନ୍ଦାଜା ଲଗେଇ ହେଇଯାଉଛି ମଟନ୍ ଟେଷ୍ଟଟା କେଉଁ ଟାଇପ୍ର ହେଇଥିବ। ତ ଚାଲନ୍ତୁ ଟେଷ୍ଟ କରିବା, ମଟନ୍କୁ ପଛରେ ଖାଇବା, ତା ଆଗ ଝୋଳରୁ ଟେଷ୍ଟ କରିବା କେମିତି ହେଇଛି। ମୁଁ ଯାହା ବି ଶୁଣିକି ଆସିଥିଲି, ଯେମିତି ଯାହା ମାନେ ଟେଷ୍ଟ ଫେଷ୍ଟ ବିଷୟରେ ସବୁ ବହୁତ ବଢ଼ିଆ ଅଛି ହେଲା। ମଟନ୍ ଝୋଳଟା ବହୁତ ଟେଷ୍ଟ ଅଛି। ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ମାନେ କ'ଣ କି ବେଶୀ ମସଲା ନାହିଁ ହେଲା। ମାନେ ସେ ଭାଇ ଯେମିତି କହୁଥିଲେ, ତାଙ୍କର ଅଦା ରସୁଣ ଆଉ ଯାହା ତାଙ୍କର ଯାହା ପର୍ସନାଲ୍ ଯେଉଁ ଘରୋଇ ମସଲା ଯେଉଁଟା, ସେଇଟା ୟୁଜ୍ କରିକି ହେଇଛି। ତ ପୁରା ଟୋଟାଲି ଘରୋଇ ମଟନ୍ ଟାଇପ୍ର ପୁରା ରୋଷେଇ ହେଇଛି, ବେଶୀ ମସଲା ମସଲି ନାହିଁ। ବେଶୀ ମସଲା ମସଲି ହେଲେ ଏଇଟା ଜଣା ପଡ଼ିଯିବ, ମାନେ ଝୋଳଟା ଖାଇଲେ ତା ଟେଷ୍ଟ ଜଣା ପଡ଼ିଯିବ। ଆଉ ପିସ୍ ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଗରମ ବି ବହୁତ ଅଛି। ଆଉ ପିସ୍ ଗୁଡ଼ା ଦେଖନ୍ତୁ, ପିସ୍ ଗୁଡ଼ା ଠିକ୍ ଅଛି, ମାନେ ବେଶୀ ବଡ଼ ନାହିଁ କି ଛୋଟ ନାହିଁ, ମାନେ ପଇସା ହିସାବରେ ପିସ୍ ବହୁତ ବଢ଼ିଆ ଅଛି। ତ 4 ପିସ୍ ରହୁଛି ମଟନ୍, ତାପରେ ଆଳୁ ଗୋଟେ ପିସ୍ ରହୁଛି। ଆପଣମାନେ ଚାହିଁଲେ ନେକ୍ସଟ ଟାଇମ୍ ପୁଣି ଆଳୁ ଝୋଳ ମାଗିକି ଖାଇପାରିବେ, ଅନଲିମିଟେଡ଼, ସେଥିରେ କୌଣସି ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବନି। ତ ତାପରେ ଚାଲନ୍ତୁ ଆଳୁ ଭର୍ତ୍ତାଟା ଟିକେ ଟ୍ରାଏ କରିବା। ଭାଇ ବିଶ୍ୱାସ କରନ୍ତୁ, ମାନେ ଝୋଳଟା ଏ ଟାଇପ୍ର ହେଇଛି, ମାନେ ମଟନ୍ ଖାଇବାକୁ ମନ ହେଉନି ଭାଇ, ଖାଲି ଭାତ ଝୋଳ ଖାଇଦେଇକି ପଳେଇବାକୁ ଇଚ୍ଛା ହେଉଛି। ଆଳୁ ଭର୍ତ୍ତାଟା ବି ପୁରା ଜବରଦସ୍ତ ହେଇଛି। ତାପରେ ରହିଲା ଆମ୍ବ ଖଟାଟା। ଆମ୍ବ ଖଟାଟା ଦେଖନ୍ତୁ, ମାନେ ପୁରା ପିଓର, ପୁରା ଘରେ ଆମେ ଯେମିତି କରନ୍ତି ସେଇ ଟାଇପ୍ର ପୁରା ଆମ୍ବ ଖଟାଟା ହେଇଛି ହେଲା।
ମଟନ ଟିକେ ହଉ।
ମଟନ୍ ହେବନି ଆଉ କ'ଣ?
ଖାଲି ଭାତ ଗଳେଇ ଦାବି ଦଉଛୁ ପକେଇ।
ଭାଇ କହିଲି ବା, ମାନେ ଝୋଳଟା ଏଇ ଟାଇପ୍ର ହେଇଛି, ଆଜି ପର୍ଯ୍ୟନ୍ତ ମୁଁ କହିଲି ଯେତେଟା ଜାଗାରେ ବି, ମୁଁ ତ ବେଶୀ ମଟନ୍ ଭିଡ଼ିଓ କରିନି, ତଥାପି ଯେତେଟା ବି ଭିଡ଼ିଓ କରିଛି, ଏଇଟା ଗୋଟେ ଏମିତି ଜାଗା ଲାଗିଲା ମୋତେ, ମାନେ ଖାଲି ମଟନ୍କୁ ମାନେ ହାତ ଯାଉନି ଖାଇବା ପାଇଁ, ଖାଲି ଝୋଳ ସହିତ ପଳାଉଛି। ତାପରେ ମଟନ୍ ସହିତ ଉଷୁନା ଭାତର କମ୍ବିନେସନ୍ଟା ପୁରା ଅଲଗା ନା। ମାନେ ଗୋଟେ ଲୋକ ପାଇଁ କ୍ୱାଣ୍ଟିଟି ଯାହା ବି ଅଛି ପୁରା ସଫିସିଏଣ୍ଟ ଅଛି। ତା ସହିତ ବି ଆଉ ତା ପଛରେ ବି ଯଦି ଆପଣ ଚାହିଁବେ, ଯାହା ବି ମାଗିବେ ଆରାମସେ ଖାଇପାରିବେ। ତ ଭାଇ ଝୋଳ ତ ଖିଆ ହେଲା, ଏବେ ମଟନ୍ ପିସ୍ଟା ଟ୍ରାଏ କରିବା। ମଟନ୍ଟା ମୁଁ ଏଇଥିପାଇଁ ଖାଉନି କାହିଁକିନା ପୁରା ପ୍ରବଳ ଗରମ ଅଛି, ହାତରେ ଧରି ହେଉନି, ଖାଇବି କ'ଣ? ଆଉ ପିସ୍ ଗୁଡ଼ାକ ଜବରଦସ୍ତ ପିସ୍ ଅଛି ହେଲା। ନା ନା, ବଢ଼ିଆ ପିସ୍। ଏଇଟା ରହିଲା ମଟନ୍ ପିସ୍ ହେଲା, ଭଲ ଅଛି। ବଢ଼ିଆ ଅଛି ମଟନ୍ଟା, ବହୁତ ବଢ଼ିଆ ଭାବରେ ସିଝିଛି ହେଲା। ଦେଖିପାରୁଥିବେ, ଦେଖନ୍ତୁ ପୁରା ଭିଡ଼ୁ ଭିଡ଼ୁ ଛିଡ଼ି ଯାଉଛି, ଆଉ ପାଟିରେ ପଡ଼ିଲା ପରେ ତ ପୁରା ଆନନ୍ଦ। ଆଉ ତ ଭାଇ ଗୋଟେ କମ୍ ବଜେଟ୍ରେ ଯଦି ଗୋଟେ ମାନେ ପିଓର ଖାସି ମାଂସ ଝୋଳ ସହିତ ଗୋଟେ ଭଲ ମିଲ୍ର ମଜା ନେବା ପାଇଁ ଚାହୁଁଥିବେ, ତାହେଲେ ନିହାତି ଭାବରେ ଥରେ ଆସିକି ଟିକେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପିସ୍ ମଟନ୍ ରହୁଛି ଆଉ ଆଳୁ ଗୋଟେ ପିସ୍ ରହୁଛି, ତା ସହିତ ଚର୍ବି ରହୁଛି।
ଆଳୁ ଗୋଟେ ପିସ୍।
ତ ଭାଇ, ଫାଇନାଲି ଖାଇବା ତ ମୋର ସରିଗଲା। ତ ଚାଲନ୍ତୁ ଏବେ ଆସିବା ରିଭ୍ୟୁ ଉପରକୁ। କାହିଁକିନା ଭାଇ, ସେ ଭିତରେ ମାନେ ଖାଇବାଟା ଯେଉଁ ଟାଇପ୍ର ଗରମ ଥିଲା, ତ ସେ ଖାଇକି ରିଭ୍ୟୁ ଦେଲା ବେଳକୁ ଟିକେ ଅସୁବିଧା ହେଉଥିଲା। ତ ମୁଁ ସେଥିପାଇଁ ଭାବିଲି ଚାଲ ଆଗ ଖାଇଦେବା, ତାପରେ ରିଭ୍ୟୁଟା ଦେବା। ଆଉ ଭାଇ, ରିଭ୍ୟୁ ମୋର ହେଉଛି ଏଇଆ ଯେ ଭାଇ, ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ଜାଗାରେ ବି ମଟନ୍ ଖାଇଛି, ଖାସ୍ କରି ମାନେ ଏଇ ପ୍ରାଇସ୍ରେ ଏଇ ଟାଇପ୍ର ଖାଇବା ଭାଇ ମୁଁ ତ କେଉଁଠି ଖାଇନଥିଲି। ମୋତେ ମାନେ ଭାଇ ପୁରା କହିବାକୁ ଗଲେ ପୁରା ଖାଇବା ପୁରା ଏ କ୍ଲାସ୍ର ଲାଗିଲା, ବୁଝିଲେ। ଆପଣଙ୍କୁ କ'ଣ ଲାଗିବ କ'ଣ ନାହିଁ ସେଇଟା ମୁଁ କହିପାରିବିନି। ଆଉ ଯଦି ଗୋଟେ ମାନେ ପୁରା ପ୍ରପର୍ ପୁରା ଗୋଟେ ଘରୋଇ ଖାଇବା ଟାଇପ୍ର ମୋତେ ଲାଗିଲା, ହେଲା, ବୁଝିଲେ। ମାନେ ବେଶୀ ତେଲ ମସଲା ନାହିଁ। ଆପଣମାନେ ଯଦି ଆଗରୁ କେବେ ଏଇଠି ଖାଇଥିବେ, ତାହେଲେ ତ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଖାଇନାହାନ୍ତି, ନିହାତି ଭାବରେ ଥରେ ଆସିକି ଏଠି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ମାନେ ସତରେ ଭଲ ଲାଗିବ, ବୁଝିପାରିଲେ। ତ ଏହା ହେଲା କଥା। ଆଉ ଯଦି ମୁଁ ରେଟିଂ କଥା କହିବି ଭାଇ, ରେଟିଂ ତ ନ କହିବାଟା ହିଁ ଭଲ। 1ରୁ 10 ଭିତରେ ଭାଇ ପୁରା ଆଉଟ୍ ଅଫ୍ 10 ରହିବ ପୁରା, ହେଲା। ତ ଖାଇବା ପୁରା ଜବରଦସ୍ତ ଥିଲା, ବହୁତ ବଢ଼ିଆ ଲାଗିଲା। ତ ତାପରେ ଭାଇ, ମାନେ ଯେଉଁ ଖଟାଟା ସେ ଯେଉଁ ବନଉଛନ୍ତି, ଆମ୍ବ ଖଟାଟା ଖାସ୍ କରି ମୋତେ ଏତେ ବଢ଼ିଆ ଲାଗିଲା ଭାଇ, ମୁଁ ତିନି ତିନି ଥର ମାଗିକି ଭାଇ ଖାଇଛି, ବୁଝିପାରିଲେ। ତ ଏହା ହେଉଛି କଥା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ଜଣାଇବା ଜମା ଭୁଲିବେନି। ଆଉ ଗୋଟେ କଥା, ଯଦି ଆପଣଙ୍କ ନଜରରେ ସେମିତି ଭଲ ଜାଗା ଅଛି ଯେଉଁଠିକି ଭଲ ଭଲ ଖାଇବା ମିଳେ, ତାହେଲେ ସେଇଟା କମେଣ୍ଟ ଜଣାଇବା ଜମା ଭୁଲିବେନି। କାହିଁକିନା ମୁଁ ଏକୁଟିଆ କୁଆଡ଼େ କ'ଣ ବୁଝାବୁଝି କରିବି କହିଲେ। ତ ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।